ଗତ କିଛି ବର୍ଷ ଧରି ରୂପେଲି ପରଦାର ଅଭିନେତାମାନେ ରାଜନୀତିରେ ଯୋଗଦେବା ଏକ ପ୍ରକାର ଟ୍ରେଣ୍ଡ ପାଲଟିଗଲାଣି। ଏହି ଧାରା ବଲିଉଡରୁ ଅଲିଉଡ ପର୍ଯ୍ୟନ୍ତ ଲମ୍ବିଛି। ଯଦି ଓଡ଼ିଶା କଥା କହିବା, ସିନେ ତାରକା ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଆକାଶ ଦାସ ନାୟକ, ପିଙ୍କି ପ୍ରଧାନ, ଅନୁ ଚୌଧୁରୀ, ଅପରାଜିତା ମହାନ୍ତି ଏମିତି ଅନେକ ଅଭିନେତା ଅଭିନେତ୍ରୀମାନେ ରାଜନୀତିରେ ଏଣ୍ଟ୍ରି ମାରିଛନ୍ତି। ଏହି କ୍ରମରେ ଅଲିଉଡ ଅଭିନେତ୍ରୀ ତଥା ଏମ୍ପି ଅନୁଭବ ମହାନ୍ତିଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ସିଧାସଳଖ ରାଜନୀତିରେ ପାଦ ଥାପି ନଥିଲେ ମଧ୍ୟ ବିଜେଡି ପାଇଁ ପ୍ରଚାର କରନ୍ତି। ଯେହେତୁ ସିନେ ତାରକାମାନଙ୍କର ଫ୍ୟାନ୍ ଫଲୋଅର୍ସ ଅଧିକ, ବିଭିନ୍ନ ରାଜନୈତିକ ଦଳମାନେ ସେମାନଙ୍କୁ ଭଡ଼ାରେ ନେଇ ନିର୍ବାଚନ ସମୟରେ ପ୍ରଚାର କରନ୍ତି। ପ୍ରଚାର ସରିଲେ ସେ ନିଜ କାମରେ ବାହୁଡ଼ି ଯାଆନ୍ତି। କିନ୍ତୁ ବର୍ଷା ପ୍ରିୟଦର୍ଶିନୀଙ୍କ କ୍ଷେତ୍ରରେ ତାହା ବ୍ୟତିକ୍ରମ। 2019 ନିର୍ବାଚନରେ ସେ ନିଜ ସ୍ୱାମୀ ଅନୁଭବ ମହାନ୍ତିଙ୍କ ପାଇଁ କେନ୍ଦ୍ରାପଡ଼ାରେ ପ୍ରଚାର କରିଥିବା ବେଳେ ସେ ଧରାବନ୍ଧା ଭାବେ କେବଳ ବିଜେଡିକୁ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ପ୍ରଚାର କରନ୍ତି। ଯଦିଓ ପାରିବାରିକ ଦାମ୍ପତ୍ୟ କଳହରୁ ଉଭୟ ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇ ମାମଲା ବିବାହ ବିଚ୍ଛେଦ ଆଡ଼କୁ ଗତି କଲାଣି, କିନ୍ତୁ ଦୁହିଁଙ୍କର ଗୋଟିଏ ଦଳ ସହ ଫେଭିକଲ ପରି ସମ୍ପର୍କ ମଜବୁତ। ଦୁହିଁଙ୍କର ଆଦର୍ଶ ହେଉଛନ୍ତି ନବୀନ ପଟ୍ଟନାୟକ। ନିର୍ବାଚନ ବେଳେ ଯେଉଁ ପ୍ରାର୍ଥୀଙ୍କ ପାଇଁ ବର୍ଷା ଯାଆନ୍ତି, ସେଠି ପ୍ରାର୍ଥୀଙ୍କ ବଦଳରେ ସେ କୁହନ୍ତି, ମୁଁ ନବୀନ ସାର୍ଙ୍କ ପ୍ରଚାର ପାଇଁ ଆସିଛି, ନବୀନ ହେଉଛନ୍ତି ମୋର ଆଇଡଲ।
ଅତି ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ ଆଉ ଯାହା ସବୁବେଳେ ସେ ପ୍ରମାଣ କରି ଆସିଛନ୍ତି, ସବୁବେଳେ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ସାରା ଭାରତ ପାଇଁ ମଧ୍ୟ ସେ ଜଣେ ଶ୍ରେଷ୍ଠ ମଣିଷ।
ବିବାଦୀୟ ହେଲେ ମଧ୍ୟ ବର୍ଷାଙ୍କ ଲୋକପ୍ରିୟତା ଅଧିକ ଥିବାରୁ ବିଜେଡି ମଧ୍ୟ ଫାଇଦା ନେବାକୁ ପଛାଏ ନାହିଁ। ତେବେ ଇଏ ତ ଗଲା ବର୍ଷା ପ୍ରିୟଦର୍ଶିନୀଙ୍କ କଥା। ଏବେ ଆସିବା ରାଜ୍ୟ ବିଜେପି ପାଖକୁ। ବିଜେପିରେ ମଧ୍ୟ ଅନେକ ଅଲିଉଡ ଅଭିନେତ୍ରୀ ଅଛନ୍ତି। ଅନୁ ଚୌଧୁରୀ, ପିଙ୍କି ପ୍ରଧାନ ଆଉ ନିକଟରେ ଜିନା ବିଜେପିରେ ସାମିଲ ହୋଇଛନ୍ତି। ହେଲେ ବର୍ଷାଙ୍କ ପରି ଦଳରେ କ୍ରେଜ୍ ଏହି ଅଭିନେତ୍ରୀମାନେ ତିଆରି କରିପାରୁନାହାନ୍ତି। ଫଳରେ ଷ୍ଟାରକାଷ୍ଟକୁ ନେଇ ବିଜେପିର ପଦ୍ମଫୁଲ ସେମିତି କିଛି ମହକୁନି। ତେଣୁ ବର୍ଷାଙ୍କୁ ଟକ୍କର ଦେବା ପାଇଁ ବିଜେପି ଏବେ ଅଲିଉଡର ଚୁଲବୁଲି ନାୟିକା ଅର୍ଚ୍ଚିତାଙ୍କ ଉପରେ ନଜର ପକାଇଛି। ଷ୍ଟାର ଦମ୍ପତି ଅର୍ଚ୍ଚିତା ଏବଂ ସବ୍ୟସାଚୀଙ୍କ ଲୋକପ୍ରିୟତା ଖୁବ୍ ଅଧିକ। ଗୋଟିଏ ପଟେ ଅର୍ଚ୍ଚିତା ବିବାଦମୁକ୍ତ ଏବଂ ତାଙ୍କ ଫ୍ୟାନ୍ ଫଲୋଅର୍ସ ଅଧିକ ଥିବାରୁ ତାଙ୍କୁ ନିଜ ପଟକୁ ଟାଣିବା ପାଇଁ ବିଜେପି ଉଦ୍ୟମ କରୁଛି। ରାଜ୍ୟ ବିଜେପି ପକ୍ଷରୁ କୌଣସି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହେଲେ ଉଭୟ ଅର୍ଚ୍ଚିତା ଏବଂ ସବ୍ୟସାଚୀଙ୍କୁ ନିମନ୍ତ୍ରଣ କରାଯାଉଛି। ନିକଟରେ ମାଛ ତେଲରେ ମାଛ ଭାଜି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସବ୍ୟସାଚୀ ଅର୍ଚ୍ଚିତା ଋଷିକେଶରେ ଚଳଚ୍ଚିତ୍ର ସୁଟିଂ ପାଇଁ ଯିବା ଅବସରରେ ଉତ୍ତରକାଶୀର ଶ୍ରୀଜଗନ୍ନାଥ ମନ୍ଦିରକୁ ଗସ୍ତ କରିଥିଲେ। ଉକ୍ତ ଜଗନ୍ନାଥ ମନ୍ଦିର ଉପରେ ଗବେଷଣା କରି ମନ୍ଦିରଟି ଆଢୁଆଳ ଅବସ୍ଥାରେ ଥିବା ଜାଣିବାକୁ ପାଇବା ପରେ ସାମାଜିକ ଗଣମାଧ୍ୟମରେ ଏହାର ପ୍ରଚାର କରିଥିଲେ। 1200 ଶତାବ୍ଦୀର ଏକ ପୁରାତନ ମନ୍ଦିରକୁ ସେଠିକାର ବିଜେପି ସରକାର ଚାହିଁଥିଲେ ବହୁ ଆଗରୁ ପୁନରୁଦ୍ଧାର କରିପାରିଥାନ୍ତେ, କିନ୍ତୁ ସେଠିକାର ସରକାର ସେମିତି କିଛି ଆଗ୍ରହ ପ୍ରକାଶ କରିନାହାନ୍ତି। ଅନ୍ୟପଟେ ସବ୍ୟସାଚୀ ଉକ୍ତ ମନ୍ଦିର ସମ୍ପର୍କରେ କହିବା ମାତ୍ରେ କାଳେ ଓଡ଼ିଶା ସରକାର କିଛି ଗୋଟେ ପଦକ୍ଷେପ ନେଇଯିବେ, ସେ ସୁଯୋଗ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇନାହାନ୍ତି। ତୁରନ୍ତ ସେ ଏ ସମ୍ପର୍କରେ ଜାଣିବା ପରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଘଟଣା ବିଷୟରେ କହିବା ସହ ମନ୍ଦିରର ଉନ୍ନତି ପାଇଁ ଅନୁରୋଧ କରିଥିଲେ। ଭର୍ଚୁଆଲ ବୈଠକରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଅଭିନେତା ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତାଙ୍କ ସହ ମନ୍ଦିରର ଉନ୍ନତି ସମ୍ପର୍କରେ ଆଲୋଚନା କରିଥିଲେ। ଯଦିଓ ଓଡ଼ିଶା ବାହାରେ ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିରର ପୁନରୁଦ୍ଧାର ପାଇଁ ଧର୍ମେନ୍ଦ୍ର ପ୍ରଧାନ ଆଗ୍ରହ ପ୍ରକାଶ କରିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ସେଠିକାର ବିଜେପି ସରକାର ଚାହିଁଥିଲେ ଏହାକୁ ବହୁ ଆଗରୁ କରିପାରିଥାନ୍ତେ। ଏମିତି ବି 2019 ନିର୍ବାଚନରେ ଅଲିଉଡ ଅଭିନେତା ସବ୍ୟସାଚୀ ମିଶ୍ର ବିଜେପିରେ ମିଶିବା ନେଇ ଜୋରଦାର ଚର୍ଚ୍ଚା ହେଉଥିଲା, କିନ୍ତୁ ସେମିତି କିଛି ଘଟିନଥିଲା। ତଥାପି ସବ୍ୟ ଅର୍ଚ୍ଚିତାଙ୍କୁ ବିଜେପି ନିଜ ଦଳରେ ସାମିଲ କରିବାକୁ ବହୁ ଉଦ୍ୟମ କରୁଥିବା ଜଣାପଡ଼ିଛି। Bureau report, Odisha live.